ଜିଲ୍ଲା ଗ୍ରାମ MB 43ର ନାମ ଭୀମ ବିଶ୍ୱାସ ହଠାତ୍ ଛାତରୁ ଖସିପଡ଼ି ଦେହ ଅସୁସ୍ଥ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରଥମେ କାଜୁଆଲିଟିରେ ରୋଗୀକୁ ଚିକିତ୍ସା କରାଯାଇଥିଲା। ଏକ ଘଣ୍ଟା ପରେ ଏକ୍ସରେ ଫଟୋ ଉଠାଯାଇଥିଲା ଓ ଏକ୍ସରେ ଫଟୋରେ କିଛି ଜଣା ପଡ଼ିନଥିବାରୁ ତାଙ୍କ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା।
ତାହେଲେ ଏକ୍ସରେ କରିବାକୁ କହିଲା, ଟିକେଟ୍ ଫାଷ୍ଟ ଟିକେଟ୍ କାଟିବାକୁ କହିଲେ, ଟିକେଟ୍ କାଟିଦେଲି। ତାପରେ ଏକ୍ସରେ କରିବାକୁ କହିଲେ, ଘଣ୍ଟାଟି ହେଇଗଲା, ଏକ୍ସରେ କରୁନାହିଁ। ତାରପରେ ସାର୍ କହିଲେ, ହଉ ହଉ ଆସ, ଏବେ ଭିତରେ ଆସ। ଘଣ୍ଟାଟି ପରେ ବେହେରା ସାର୍ ଦେଖିଲେ। ବେହେରା ସାର୍ ଦେଖିଲା ପରେ କହୁଛି ଯେ ନର୍ମାଲ ଅଛି ବାପା, କିଛି ହବ ନାହିଁ, ଉପରେ 4 ଫ୍ଲୋରରେ ନେଇଯା, କିଛି ହବ ନାହିଁ, ପୁରା ନର୍ମାଲ ଅଛି, କିଛି ହାଡ଼ ଫାଡ଼ ଭାଙ୍ଗି ନାହିଁ, କିଛି ହେଇନାହିଁ। ହଉ ଠିକ ଅଛି ସାର୍। ତାପରେ ଆମେ ନେଇକିନା ଗଲୁ ଉପରେ। ନର୍ସ ଦେଖୁନାହିଁ, କିଛି କରୁନାହିଁ ନର୍ସ। ମୁଁ ସିଲାଇନ୍ ଲଗାଇଲି, ଆଉ ଜଣକୁ ଡାକିନା ଇଏ ଅକ୍ସିଜେନଟା ଆଉ ଜଣକୁ ଡାକିକିନା ଅକ୍ସିଜେନ, ସେ ନର୍ସ ମାନେ ଭିତରେ ବସିକିନା ଲୁଡୁ ଖେଳୁଛି।
ୱାର୍ଡକୁ ରୋଗୀ ଯିବା ପରେ ରୋଗୀଙ୍କ ବାନ୍ତି ହୋଇଥିଲା। ତତ୍ପରେ ରୋଗୀଙ୍କ ସମ୍ପର୍କୀୟ ନର୍ସଙ୍କୁ ସାକ୍ଷାତ କରିଥିବାରୁ ନର୍ସ ଆସିବାକୁ ବିଳମ୍ବ କରିଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ନର୍ସଙ୍କୁ ଡାକିବାକୁ ଯାଇଥିଲେ ମଧ୍ୟ ନର୍ସ ଆମକୁ ଖରାପ ବ୍ୟବହାର ଦେଖାଇଥିଲେ ଓ ନର୍ସମାନେ ମିଶି ମୋବାଇଲରେ ଲୁଡୁ ଖେଳୁଥିଲେ। ଚିକିତ୍ସା ଅବହେଳା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ହେବା ପରେ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
କହିଲା କ'ଣ ଏକ୍ସରେ କରିବା ପାଇଁ। ଏକ୍ସରେ ରୁମ୍ରେ ଆସିଲା ବୋଲେ ଘଣ୍ଟା ଗୋଟେ ଠିଆ କରିଦେଲା ବାହାରେ ଆମମାନଙ୍କୁ। ଠିଆ କରିଦେଲା ପରେ ଆମେ ଯାଇଛି, ତାପରେ ଆସିଛି ଭିତରେ ନେଇକିରି ଆଉ ଗୋଟେ ଘଣ୍ଟା ଛିଡ଼ା କରିଦେଉଛନ୍ତି। ଏକ୍ସରେ କରିନାହିଁ, କିଛି ନାହିଁ। ତାପରେ ବାହାର କଲା, ଦେଖିଲା, ସାଲାଇନ୍ ଗୋଟେ ଦିଆହେଇଥିଲି ଆଉ ଇଞ୍ଜେକ୍ସନ୍ ଗୋଟେ, କହିଲେ ନର୍ମାଲ ଅଛି। ତାପରେ କହିଲା 4 ନମ୍ବର ଫ୍ଲୋର ନେଇଯା। ସେଠି ନେଇ ଆସିଲି। ଆସିଲା ପରେ ବାନ୍ତି କରିଥିଲା। ବାନ୍ତି କଲା, ନର୍ସକୁ ଡାକିଥିଲି ନେଇକି, ମ୍ୟାମ୍ ଆସନ୍ତୁ ଟିକେ, ଏମିତି ଏମିତି ବାନ୍ତି। କହ କିଛି ହବନି ତମମାନଙ୍କ, ଇଞ୍ଜେକ୍ସନ୍ ଦିଆହେଇଛି, ସେଥିପାଇଁ ବାନ୍ତି କରିଛନ୍ତି। ହେଲେ ତାପରେ ନିଶ୍ୱାସ ନେବା ପାଇଁ ଯେତେବେଳେ କଷ୍ଟ ହେଉଛି, ଆମେ ଯାଇକି ଆଉ ଥରେ ଡାକିଲି, ମ୍ୟାମ୍ ଟିକେ ଅକ୍ସିଜେନ୍ ଲଗାଇ ଦିଅ। କ'ଣ କହିଛି, ତମେ ମାନେ କ'ଣ, ତମେ ମାନେ ପେସେଣ୍ଟ କି, ଏମିତି ଉଲ୍ଟା ପାଲ୍ଟା କଥା ହେଉଛି ସବୁବେଳେ।
ରୋଗୀଙ୍କ ମୃତ୍ୟୁବରଣର ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷ ଓ ନର୍ସ ଡାକ୍ତର ଦାୟୀ ବୋଲି ମୃତ୍ୟୁ ଭୀମଙ୍କ ଶବକୁ ନେଇ ମେଡିକାଲ ଡାକ୍ତରଙ୍କ ପାଖରେ ରଖି ତାଙ୍କ ପରିବାର ଓ ଗ୍ରାମବାସୀମାନେ ମେଡିକାଲରେ ଉତ୍ତେଜନା କରିବା ସହ ଡାକ୍ତରଙ୍କୁ ଘେରିଛନ୍ତି।
ମୁଁ ଏ ମେଡ଼ିକାଲରେ ଗୋଟେ ପେସେଣ୍ଟ ଧରି ଆସିଥିଲି। ପେସେଣ୍ଟକୁ ଛାଡ଼ିକି ମୁଁ ବାହାରେ ଟିକେ ବସିଛି, ଦେଖୁଛି ଗୋଟେ ଝିଅ କାନ୍ଦୁଛି, ଲେଡ଼ିସ୍ଟା। ମୁଁ ଗଲି, କହୁଛି ଭାଉଜ କ'ଣ ହେଲା? କହୁଛି ନାଇଁ, ନର୍ସକୁ ଡାକୁଛି, ଏମାନେ ଆସୁନାହାନ୍ତି, 3 ଘଣ୍ଟା ଧରିକିନା ଡାକୁଛନ୍ତି ଏମାନେ, 5-6 ଥର ଡକା ହେଇଯାଇଛି। ହେଲେ ଆମେ ଦୁଇ ଭାଇ ଗଲୁ ନର୍ସକୁ ଡାକିବା ପାଇଁ। ନର୍ସ କହୁଛି କି ନାଇଁ, ତୋତେ କ'ଣ ହେଲା, ତୋତେ ତୁ କିଏ, ମୋତେ ଏମିତି କହିଲେ। ହେଲା ପରେ ମୁଁ ଆହୁରି ଥରେ ଆଇଲି, ନାଇଁ ମ୍ୟାଡ଼ାମ ମରିଯିବ ଲୋକ, ମରିଲା ପରେ କି ଯିବ ତମେ। ତାପରେ ମୋ କଥା ଶୁଣିକିନା ଗଲା ସେଇଠି ଯାଇକି ସେ ମୋତେ ବିଡାଉଛି, ମରିଗଲା ଆଜ୍ଞା। ତାପରେ ମୁଁ ସେ ଅକ୍ସିଜେନଟା ଧରି ଆଇଲି ଦୁଇ ଭାଇ ଯାଇକିନା, ମୁଁ ଆକା ଲଗାଇଲି ଅକ୍ସିଜେନକୁ। ଆହୁରି ସେ ନର୍ସ କ'ଣ କରିଛି, ମଲା ଦେହରେ ସେଲାଇନଟି ଲଗାଇ ଦେଇଛି।
ଗ୍ରାମବାସୀ ଓ ଭୀମଙ୍କ ପରିବାରଙ୍କ କହିବା କଥା, ମେଡିକାଲ ଅବହେଳା ଯୋଗୁଁ ଭୀମ ବିଶ୍ୱାସଙ୍କ ମୃତ୍ୟୁ ଓ ଜିଲ୍ଲାର ମୁଖ୍ୟ ଡାକ୍ତର ଏବଂ ବଡ଼ ମେଡିକାଲ, କିନ୍ତୁ ଡାକ୍ତରଙ୍କୁ ପଇସା ଦେଲେ ଚିକିତ୍ସା କରନ୍ତି, ନହେଲେ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି ସପନ କୁମାର ଗେଣ୍ଡା ଡାକ୍ତରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାଲକାନଗିରିରୁ ଅଜିତ ସଗରିଆଙ୍କ ରିପୋର୍ଟ, SSTV Odia 24।